ପ୍ରଭୁ, ପୁଣି ବନ୍ୟା ପାଣିରେ ବୁଡ଼ିଗଲା ଯାଜପୁର। ଶୋଇଥିଲେ ହଠାତ୍ ରାତାରାତି ମାଡ଼ି ଆସିଲା ବନ୍ୟା ପାଣି, ଭାସିଗଲା କାର ସହ 2 ଜଣ କରୁଥିଲେ ଚିତ୍କାର। ଦୌଡ଼ି ଆସିଲେ ଶହ ଶହ ଲୋକେ। ବନ୍ୟା ପାଣିରେ କାରକୁ ଦେଖି ମାଡ଼ି ବସିଲେ ଗାଁ ଲୋକେ। କାର ଭିତରେ ଥିବା ଲୋକଙ୍କୁ ବଞ୍ଚାଇବାକୁ କରୁଛନ୍ତି ପ୍ରୟାସ। ହଁ ଦର୍ଶକ ବନ୍ଧୁ, ଯାଜପୁରରେ କି ଦୃଶ୍ୟ, ଭୟଙ୍କର ଆଉ ଲୋମ ଟାଙ୍କୁରା ଦୃଶ୍ୟ ଦେଖିବାକୁ ମିଳିଛି। ରାତାରାତି ଯାଜପୁରକୁ ମାଡ଼ି ଆସିଲା ବନ୍ୟା ପାଣି। ମଙ୍ଗଳପୁରରେ ଭୟଙ୍କର ବନ୍ୟା, ରାତାରାତି ବୁଡ଼ିଗଲା ଯାଜପୁରର ମଙ୍ଗଳପୁର ଅଞ୍ଚଳ। ଦଶରଥପୁରରେ ବି ଭୟଙ୍କର ବନ୍ୟା ପାଣି, ଯାହାକୁ ନେଇ ସମସ୍ତେ ଛାନିଆ। ଆଉ ଏହାରି ଭିତରେ ଏକ ଲୋମ ଟାଙ୍କୁରା ଦୃଶ୍ୟ ସାମ୍ନାକୁ ଆସିଛି। ଭାସିଗଲା କାର, ଆଉ କାରରେ ବସିଥିବା 2 ଜଣ ମଧ୍ୟ ବନ୍ୟା ପାଣିରେ ଭାସି ଯାଉଛନ୍ତି, ଯାହାକୁ ଦେଖି ଗାଁ ଲୋକେ ଚିତ୍କାର ଉପରେ ଚିତ୍କାର କରି ପେଟେ ପେଟେ ପାଣି ଭିତରକୁ ପଶି ଯାଉଛନ୍ତି ଆଉ କାରକୁ ମାଡ଼ି ବସି ଟାଣିବାରେ ଲାଗିଛନ୍ତି। ଖାଲି ଏତିକି ନୁହେଁ, ସଙ୍ଗେ ସଙ୍ଗେ ଉଦ୍ଧାର କରିବା ନିମନ୍ତେ ଗ୍ରାମବାସୀ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଦଶରଥପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଆପଣମାନେ ଦେଖିପାରୁଥିବେ କେଉଁଭଳି ବନ୍ୟା ପାଣିରେ ବୁଡ଼ି ଯାଇଛି କାର, ଆଉ ଭାସି ଯାଇଥିବା କାର ଭିତରେ ଥିବା 2 ଜଣଙ୍କୁ ବଞ୍ଚାଇବାକୁ ପ୍ରୟାସ ଜାରି ରଖିଛନ୍ତି। ଯାଜପୁର ଜିଲ୍ଲା ମଙ୍ଗଳପୁରରୁ ଆସିଛି ଏଭଳି କିଛି ଦୃଶ୍ୟ। ତେବେ କୌଣସି କାମ ସାରି ଘରକୁ ଫେରୁଥିବା ସମୟରେ ବୈତରଣୀ ନଦୀରେ ପଞ୍ଚମ ବନ୍ୟା ଆସିଥିଲା, ଆଉ ଭୟଙ୍କର ଭାବେ ମାଡ଼ି ଆସିଲା ବନ୍ୟା ପାଣି। ଆଖି ପିଛୁଳକେ ବୁଡ଼ିଗଲା କାର, ଭସାଇ ନେଲା। ଆଉ କାରରେ ଥିବା 2 ଜଣ କେହି କିଛି ବୁଝିପାରିଲେନି, ନା କାରରୁ ବାହାରି ପାରିଲେ। କାର ଭିତରେ ଚାପି ହୋଇ ଚିତ୍କାର ଉପରେ ଚିତ୍କାର କରୁଥିଲେ। ବନ୍ୟା ପାଣି ଭିତରେ ବୁଡ଼ି ଯାଇଛି କାର। ବିପଦ ସଂକେତ ଟପିଲା ବୈତରଣୀ। ଦଶରଥପୁରରେ ପୁଣି ବନ୍ୟା। ଦଶରଥପୁର ବ୍ଲକ ଦରଭା ଓଲଭର ରାସ୍ତାରେ ଏକ ଅଲ୍ଟୋ କାରରେ ଘରକୁ ଫେରୁଥିଲେ। ହେଲେ ଏହି ସମୟରେ ମଙ୍ଗଳପୁର ବଜାରରୁ ଦରଭା ଦେଇ ଓଲଭର ଠାରେ ପହଞ୍ଚିଥାନ୍ତେ। ଏକ ଅଲ୍ଟୋ କାରରେ ଯାଉଥିବା ବେଳେ ହଠାତ୍ ଦରଭା ରାସ୍ତାରେ ବନ୍ୟା ପାଣି ସ୍ରୋତ ଅଧିକ ମାତ୍ରାରେ କାରଟି ଭାସିଯାଇ ଏକ ପୋଖରୀରେ ବୁଡ଼ି ଯାଇଥିଲା। ରାସ୍ତାରେ ପ୍ରାୟ 4 ଫୁଟ ବନ୍ୟା ପାଣି ପ୍ରବାହିତ ହେଉଛି। ଆଉ ଏପରି ଅବସ୍ଥାରେ ଗାଁ ଲୋକେ ଧାଇଁ ଆସିଛନ୍ତି କାରରୁ ଲୋକଙ୍କୁ ବଞ୍ଚାଇବାକୁ। କାରକୁ ଟାଣି ଟାଣି ଆଣୁଛନ୍ତି ବାହାରକୁ। ବଳ ପ୍ରୟୋଗ କରି ଗାଁ ଲୋକେ ଅଗ୍ନିଶମ ବାହିନୀ ମିଶି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ କାରରେ ଚାନ୍ଦବାଲିର ବରହି ଗ୍ରାମର ପ୍ରଫୁଲ୍ଲ ସାହୁ, ଯାହାଙ୍କର ବୟସ 32 ବର୍ଷ, ଓ ଡ୍ରାଇଭର ରମେଶ ଦାସ, ଯାହାଙ୍କର ବୟସ 46 ବର୍ଷ, ବନ୍ୟା ପାଣିରେ ଭାସି ଯାଇଥିଲେ। ତାଙ୍କୁ ସ୍ଥାନୀୟ ଦରବା ଗ୍ରାମର ଯୁବକ ମାନସ ସାହାଣୀ, ଯାହାଙ୍କର ବୟସ 28 ବର୍ଷ, ସେ ସେଇ ବନ୍ୟା ପାଣିରେ କାରଟି ବୁଡ଼ି ଯାଉଥିବା ଦେଖି 2 ଜଣଙ୍କୁ କାରରୁ ଉଦ୍ଧାର କରିଥିଲେ। ଏହାପରେ ଦଶରଥପୁର ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଆଉ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ବନ୍ୟା ପାଣି ଭିତରୁ କାରକୁ ଉଦ୍ଧାର କରିବା ଲାଗି ପଡ଼ିଛନ୍ତି। ଗାଁ ଲୋକଙ୍କ ସହଯୋଗରେ କାରକୁ ଉଦ୍ଧାର କରି ଉପରକୁ ଆଣିଛନ୍ତି। ଏବେ ବି ଜାରି ରହିଛି ଉଦ୍ଧାର କାର୍ଯ୍ୟ। ତେବେ କାର ଭିତରେ ଅଣନିଶ୍ୱାସୀ ହୋଇ ବନ୍ୟା ପାଣି ଭିତରେ ଚିତ୍କାର ଉପରେ ଚିତ୍କାର କରୁଥିଲେ, ଯାହାକୁ ନେଇ ଡ୍ରାଇଭର ଅସୁସ୍ଥ ଥିବାରୁ ଓଲଭର ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।